ନମସ୍କାର, ମୁଇଁ ପଙ୍କଜିନୀ ପୋଡ଼। ମୁଇଁ ନଟରାଜ କଳା ପରିଷଦର ଗୋଟେ ସଦସ୍ୟ ଆଏ। ଆଉ ଆଜିରୁ ଆସନ୍ତା 2 ଦିନ 3 ଦିନ କରି ଆମର 6ଟା ଡ୍ରାମା ହେବା, ଯେନ୍ ଡ୍ରାମାଟା କି ଲୋକେ ସଚେତନ କରାବା, ଲୋକର ସାଂସାରିକ ଆଉ ଘରୋଇ ଜୀବନ ଉପରେ ସବୁ ପ୍ରଦର୍ଶନ ଦେଖାବେ ଆଉ ଭଲ ଲାଗବା। ଖାଲି ପଶ୍ଚିମ ଓଡ଼ିଶା ନାଇଁ, ଓଡ଼ିଶା ଲାଗି ଏଇଟା ଗୋଟେ ଭଲ ଜିନିଷ ଆଏ। ଆଉ ଯେତ୍କି ବି ଅଛନ୍ ଆମର କଳାକାର ମାନଙ୍କର ଲାଗି ଏନ୍ତା ମଚାନ ହେଇଛେ ତ ଔଷଧ ଲାଗୁଛେ। ଯେତ୍କି ଅଛନ୍ ଲୋକ ବାକ ସମସ୍ତେ ଆସୁନ୍, ଠୁଲ ହଉନ୍ ଆଉ ଦେଖୁନ୍, ଆମକେ ଉତ୍ସାହିତ କରୁନ୍। କଳାକାର ତ ଆମେ ପୁରା ମଜି କରି ଅଛୁ ଆରୁ ପୁରା ଏଇନ ମାଜି ହେଇଛୁ। ଆମେ ଭଲ କର୍ମୁ, ଭଲ ଦେଖାମୁ। ଆମର ଯେତେ ପ୍ରାକ୍ଟିସ କରିଛୁ, ଆମର ସାଂସ୍କୃତିକ ଯାହା ବି ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଆମର ଡ୍ରାମା ସବୁ ଆମେ ଦେଖାବା ଲାଗି ଜୁଗିଛୁ, ଖାଲି ସନ୍ଧ୍ୟା ହଉ ବୋଲିକରି।
ଗାଧି ବୁଡ଼ି କେନ୍ତା, ବିନ ଗାଧି ବୁଡ଼ି କେନ୍ତା ହସଲା ରେ, ହସି ଦେ, ହସି ଦେ, ହସି ଦେ।
ଦାତିନେ ମୋଲା ଦିଲ ବାତେ ଆନିଦେବୁ। ଥମଟଲ ବା ଅଥନ ମୁଇତେ ବେଲା ବାଦୁଲ ଦେଥୁ ତୁମି।
ଜୁହାର, ମୁଇଁ ସ୍ୱିଟି ସାହୁ। ଆଜି ସନ୍ଧ୍ୟାରେ ଇନ ଯେ ନଟରାଜ କଳା ପରିଷଦ ଆଡୁ ଯେନ୍ ଆୟୋଜିତ କରାଯାଇଛି ଡ୍ରାମା ନାଟକ, ହେଟା ଆଜିନୁ ନେଇକିନା 3 ଦିନ ତକ ହେବା, 12, 13 ଆଉ 14 କିନା। ଆଉ 3 ଦିନ ବହୁତ ମାତ୍ରାରେ ଲୋକ ଆସିକିନା ଯୋଗଦାନ ଦେଲେ, ଆମକୁ ବହୁତ ଖୁସି ଲାଗେ। ଆମେ ବହୁତ ଉତ୍ସାହ, ବହୁତ ଖୁସିରେ ଅଛୁ। ଏଇ ସନ୍ଧ୍ୟାକେ ଆମେ ୱେଟ୍ କରୁଛୁ କେନ୍ତା କିନା ଆମେ ଆସ୍ମୁ ଆଉ ଇନ।
ତତେ ସିନା ରାତ କେ ରାତ ଭର ମିଲ ଯାଉଛେ ରେ ଫୁଲମତି, ହେଲେ ଇ ବେଡ଼ା କେ କାଣା ବା ମିଲୁଛେ? ନେ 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 କାନ ଭୋ, ନେ କାନ, ଏଟାକେ ଭୁର୍ତାବାର ଲାଗିছে। ଏ ଏ ଏ କନେ ଆ ଦେଖ, ଗାଧି ବୁଡ଼ି କେନ୍ତା, ଆରେ ବିନ ଗାଧି ବୁଡ଼ି କେନ୍ତା।
ମା, ମା ଡାକ ଶୁନବାର ଲାଗି ମୋର୍ ଖାନ୍ ଯେ ତରସି ଗଲାନ। ସବକର ବଗିଚାନେ ଯେ ଫୁଲ ଫୁଟିଛେ ଆର୍ ଆମର ବଗିଚାନେ ଯେ ମଡି ପଡ଼ିଛେ। ବାକି ଦୋଷ ଦେଲେ କାଁ ଫାଇଦା? ମୁଇଁ ଏକା ତ ହେନ୍ତା ଭାଗ୍ୟ ନେଇ କରାଇଛେ, କାହାକେ କାଣା କହେମି?
ରାମପ୍ରସାଦ ଦାସ, ନଟରାଜ କଳା ପରିଷଦର ଗୋଟେ ସଭ୍ୟ। ଏଇଟା ନଟରାଜ କଳା ପରିଷଦର 27 ନମ୍ବର ବରଷ। ଏଥିରେ ଆମେ ଇ ବର୍ଷ 6ଟା ନାଟକ ଆମେ ପରିବେଷଣ କରମୁ। ସବୁ ନାଟକ ଆମର କୋଶଲି ଭାଷାରେ ହେବା। ଦୀର୍ଘ 4 ବରଷ ଧରିକିରି ପ୍ରତ୍ୟେକ ବର୍ଷ 6 6ଟା ନାଟକ ଆମେ କରିକିରି ଆଉଛୁ। ଇ ନାଟକରେ ବାର୍ତ୍ତା ଦେବା 6 ନାଟକ ଆମର ଭିନ୍ନ ଧରଣ ନାଟକ ମାନେ ଆମେ ରଖିଛୁ। ଯେନ୍ ନାଟକ ମାନେ ଅଛେ, ଏ ଯେନ୍ ଘରେ ଗୋଟେ ଯାଦୁବାଲା ନାଟକ ଆମେ ରଖିଛୁ, ଯେନ୍ଟାକି ପ୍ରତ୍ୟେକ ଘରେ ତାମାନେ ୱାଇଫ ହଜବେଣ୍ଡଙ୍କର ଯେନ୍ ଝଗଡ଼ା, ସେ ଝଗଡ଼ା ପ୍ରତ୍ୟେକ ଘରେ ହେସି, କିନ୍ତୁ ସେ ଝଗଡ଼ା ହେସନ୍ ବି ଆର୍ ତାରପରେ ସେମାନେ ତାକର ନିଜ ନିଜର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ରଖିକିରି ଫିର ମିଶି ଯାଏସନ୍। ଏଟାକେ ଆମେ ସମାଜରେ ବାର୍ତ୍ତା ଦେମୁ। ଆଉ ଗୋଟେ ନାଟକ ଆମେ ରଖିଛୁ, ଯେନ୍ଟାକି ଆମର ଆଜି ବା ନାଟକଟା ହେଲା ଯେ ଗୋଟେ ବେଶ୍ୟା ତାର ଘରର ତାର ଷ୍ଟୋରିକେ ନେଇକିରି ଗୋଟେ ଇ ନାଟକ ପ୍ରୟାସ କରାଯାଇଛେ। ସେ ଘରକେ ଯିଏ ବି ଯାଉଛେ, ତାମାନେ ସେ ଛୁଆ ସମକୁ ବା ବା ବୋଲୁଛେ। ସେ ଯେହେତୁ ଗୋଟେ ସେ ଛୁଆଟା ଗୋଟେ ଏବନର୍ମାଲ ଛୁଆଟେ, ସେ ଜାନି ନାଇଁ ପାରବାର କିଛି ବୋଲିକିରି ଇ ନାଟକ ଆମେ ସମାଜକେ ସୂଚାବାର କେ ଚାହୁଁଛୁ ଇ ନାଟକ ମାଧ୍ୟମରେ। 3 ମାସ ହେଲାନ ଚାଲିଛେ ଆମର ପ୍ରସ୍ତୁତି। ଆଜି ତାର ପ୍ରଥମ ଦିନ। ଏନ୍ତା 12, 13, 14 3 ଦିନ ଧରିକିରି ଆମର ଏଇ ନାଟକ ହେବା।
ବହୁତ ସୁନ୍ଦର ନାଟକ ମାନ ଅଛେ। ସବୁ ନାଟକର ଟେଷ୍ଟ ଅଲଗା, ମେସେଜ ବି ଅଲଗା ଅଲଗା ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବହୁତ ମାତ୍ରାରେ ଆସିକରି ଯୋଗଦାନ କରିବେ, ଆମକୁ ଉତ୍ସାହିତ କରିବେ, ଯେନ୍ତାକି ଆମେ ଆଗାମୀ ଦିନମାନଙ୍କୁ ବି ନାଟ କରବାର୍ ଲାଗି ଉତ୍ସାହିତ ହେବୁ। ଏଇଟା 3 ଦିନ ଧରିକରି ହେବା, ଦିନକ 2ଟା ଲେଖାନ୍ ନାଟକ। ଆଜି 12 ତାରିଖ ହେବା ବା, ଯେନ୍ଟାକି ଲେଖିଛନ୍ ଅଶୋକ ବହିଦାର ଆଉ ନିର୍ଦ୍ଦେଶନା ଦେଇଛନ୍ ପ୍ରହ୍ଲାଦ ଦର୍ଜି ଆଜ୍ଞା। ତାପରେ କାଲିକା ହେବା ଜମିଦାର, ଯାହାକି ଲେଖିଛନ୍ ନକୁଲବାଦୀ ଆଜ୍ଞା ଆଉ ନିର୍ଦ୍ଦେଶନା ଦେଇଛନ୍ ପ୍ରହ୍ଲାଦ ଦର୍ଜି ଆଜ୍ଞା। ଆଉ ସେକେଣ୍ଡ ନାଟକ ହେବା କାଲି ତ୍ରିଶଙ୍କୁ, ଯେନ୍ଟାକି ଅନୁବାଦ କରିଛନ୍ ଉଗ୍ରସେନ ଷଡ଼ଙ୍ଗୀ ଆଜ୍ଞା ଆଉ ନିର୍ଦ୍ଦେଶନା ଦେଇଛନ୍ ଆମର ସତ୍ୟବ୍ରତ ଆଚାର୍ଯ୍ୟ ଆଜ୍ଞା। ଆଉ 3 ନମ୍ବର ଦିନ ହେବା ଭୁଲତା, ଭୁଲତାକେ ଲେଖିଛନ୍ ଅଶୋକ କୁମାର ବହିଦାର ଆଜ୍ଞା ଆଉ ନିର୍ଦ୍ଦେଶନା ଦେଇଛନ୍ ରାମପ୍ରସାଦ ଦାସ ଆଜ୍ଞା। ଆଉ ଲାଷ୍ଟ ନାଟକ ହେବା ପାରସମଣି, ପାରସମଣିକେ ଲେଖିଛନ୍ ଦେବରାଜ ସାହୁ ଆଜ୍ଞା ଆଉ ନିର୍ଦ୍ଦେଶନା ଦେଇଛନ୍ ସତ୍ୟବ୍ରତ ଆଚାର୍ଯ୍ୟ ଆଜ୍ଞା। ତ ଏଇ ଯେନ୍ 6ଟା ନାଟକ, 3 ଜଣ ଡାଇରେକ୍ଟର ଆଜ୍ଞା ମାନେ ଆମର ନଟରାଜ କଳା ପରିଷଦର ବି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଇ ଯେନ୍ 6 ନାଟକକେ ନଟରାଜ କଳା ପରିଷଦର ସବୁ କଳାକାରମାନେ ହିଁ ଅଭିନୟ କରିଛନ୍, ଯେନ୍ଟା ଗୋଟେ ବହୁତ ବଡ଼ ଜିନିଷଟେ। ଆଉ ଆମେ ସଦାବେଳେ ଆମର ୟଙ୍ଗ ମାସ୍କେ ଆହ୍ୱାନ କରିଥିଲୁ, କରୁଛୁ ବି, ସମସ୍ତେ ବହୁତ ମାତ୍ରାରେ ଜଡ଼ିତ ହଉନ୍ ଆର୍ ଆଗକେ ଆଗକେ ଆମକୁ ନାଟକରେ ବି ସହଯୋଗ କରୁନ୍, ନିଜେ ବି କଳା ଲାଇନ୍ରେ ଆଗକେ ବଢ଼ୁନ୍।